ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଯେଉଁ ନ୍ୟୁ ରେସିପିଟି ବନେଇବି, ଘାଣ୍ଟିଆ ଶାଗ କେମିତି ବନା ହେଉଛି, ଚାଲନ୍ତୁ ଦେଖିବା। ଘାଣ୍ଟିଆ ଶାଗ ପାଇଁ କିଛି ଭେଣ୍ଡି ନିଆହେଇଛି, ଆଉ କଖାରୁ ନିଆହେଇଛି, ଆଉ କିଛି ଜହ୍ନି ନିଆହେଇଛି। ଚାଲନ୍ତୁ ତାକୁ ପିସ୍ ପିସ୍ କରି କାଟିଦେବା। ଫ୍ରେଣ୍ଡସ୍, ଘାଣ୍ଟିଆ ଶାଗ ପାଇଁ ବଡ଼ ବଡ଼ ଶାଗ ଏଇଠି ନିଆହେଇଛି। ତା ପତ୍ର, ବଡ଼ ବଡ଼ର ପତ୍ର କଟିକି ପତ୍ର ନିଆହେଇଛି, ବାମୁଣ୍ଡିଆ ପତ୍ର ନିଆହେଇଛି, ସଜନା ଶାଗ ଏଇଠି, ସଜନା ଶାଗର ପତ୍ର ଏଇଠି, ଖମ୍ବ ଆଳୁ ପତ୍ର ନିଆହେଇଛି, ଆଉ ଏଇଟା କଖାରୁ ଫୁଲ ନିଆହେଇଛି, ଆଉ ଏଠି କାନସିରି ପତ୍ର, ତା ସାଙ୍ଗେ କଖାରୁ ପତ୍ର, ଆଉ କିଛି ପୁରୁଣା ମୁଣ୍ଡି ପତ୍ର ନିଆହେଇଛି। ଚାଲନ୍ତୁ ମିକ୍ସ ଶାଗ ଗୋଟେ ବନେଇବା। ଚାଲନ୍ତୁ ଦେଖିବା କେମିତି ବନା ହେଉଛି। ଶାଗ ପାଇଁ କିଛି ନଡ଼ିଆ ନେଇଛି, ନଡ଼ିଆକୁ କୋରେଇ ଦେଇଛି। ନଡ଼ିଆକୁ ପକେଇଦେବା। ତ ଶାଗ ମୁଁ ସୁନ୍ଦର ଭାବରେ କାଟି ସାରିଲିଣି। ଏବେ ଚାଲନ୍ତୁ ତାକୁ ଚୁଲିରେ ବନେଇବା। ସରିଲାଣି, ଜହ୍ନି କଟା ସରିଲାଣି, ଭେଣ୍ଡି ବି କଟା ସରିଲାଣି। ଚାଲନ୍ତୁ ଏବେ ବନେଇବା ଘାଣ୍ଟିଆ ଶାଗ। ଫ୍ରେଣ୍ଡସ୍, ଡେକ୍ଚିରେ କିଛି ପାଣି ଦେଲି। ପାଣି ଦେଇ ସାରିଲା ପରେ, ପାଣି ଗରମ ହୋଇସାରିଲା ତା ଦେହରେ ଯେଉଁ କଟା ଯାଇଥିବା ପରିବା, କଖାରୁ, ଭେଣ୍ଡି ଆଉ ଜହ୍ନି, ତାକୁ ପକାଇଦେଲି। ଆଉ ତାପରେ କିଛି ଆଡ଼୍ କରିଥିଲି ଯେଉଁ ନଡ଼ିଆ କୋରିକି ଯେଉଁ ରଖିଥିଲି, ତାକୁ ବର୍ତ୍ତମାନ ଏଥିରେ ପକାଇଲି। ଫ୍ରେଣ୍ଡସ୍, ଏବେ ତାକୁ ଅଧଘଣ୍ଟା ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପନିପରିବା ଅଧଘଣ୍ଟା ସିଝିବା ପାଇଁ ମୁଁ ଛାଡ଼ିଦେଲି। ଘାଣ୍ଟିଆ ଶାଗ ଆପଣ ଘରେ ବନାନ୍ତୁ, ତାର ଟେଷ୍ଟ ଜାଣନ୍ତୁ। ଏବେ ଦେଖନ୍ତୁ, ପନିପରିବା ଟିକେ ସିଝି ଆସିଲାଣି। ଏବେ ତାକୁ ଯେଉଁ ମୁଁ ଘଷିଥିଲି ଯେଉଁ କଖାରୁ ଫୁଲ ପତ୍ର, ତାକୁ ବର୍ତ୍ତମାନ ଏଥିରେ ସିଝାରେ ପକାଇବା। ଦେଖନ୍ତୁ, ଏଠି କଖାରୁ ପତ୍ର ପଡ଼ି ସାରିଲାଣି। ପତ୍ରକୁ 5 ମିନିଟ୍ ସିଝିବା ପାଇଁ ଟିକେ ଛାଡ଼ିଦେବା। ଫ୍ରେଣ୍ଡସ୍, ମିକ୍ସ ଶାଗକୁ ବି ଏଇଠି ପକାଇଦେଲି। ଦେଖନ୍ତୁ, ଯେଉଁ କାଟି ଦେଇଥିଲି କଖାରୁ ଶାଗ ହେଇଗଲାଣି। ମିକ୍ସ ଶାଗକୁ ଏବେ ପକାଇଦେଲି। ତାକୁ 1 ମିନିଟ୍ ବା 2 ମିନିଟ୍ରେ ସିଝିଯିବ। ଦେଖନ୍ତୁ, ପନିପରିବା ଗୁଡ଼ିକ ସିଝି ଆସିଲାଣି, ଶାଗ ବି ତା ମଧ୍ୟ ସିଝି ଆସିଲାଣି। ଏବେ ସଜନା ଶାଗକୁ ମୁଁ ପୁରା ଲାଷ୍ଟରେ ରଖିଛି, କାରଣ ସେଇଟା ରାଇଗିଣିଆ ଲାଗିବ। ତ ଲାଷ୍ଟରେ ପକାଇକି ଏବେ ତାକୁ ଘାଣ୍ଟିବା। ସଜନା ଶାଗ ପକାଇଲି ଫ୍ରେଣ୍ଡସ୍। ସଜନା ଶାଗ ବେଗି ସିଝିଯିବାରୁ ତ ମୁଁ ଲାଷ୍ଟକୁ ରଖିଛି। ଏବେ ଚାଲନ୍ତୁ ତାକୁ ଟିକେ ଘାଣ୍ଟି ଦେବା। ସଜନା ଶାଗ ପକେଇକି ଟିକେ ଘାଣ୍ଟି ଦେଉଛି, ଦେଖନ୍ତୁ। ଚାଲନ୍ତୁ, ଏବେ ସବୁ ଶାଗକୁ ବର୍ତ୍ତମାନ ସିଝିଗଲାଣି, ଏବେ ଫୁଟେଇଦେବା। ଟିକେ ସିଝିଗଲାଣି, ଏବେ ଚାଲନ୍ତୁ ତାକୁ ଫୁଟେଇଦେବା। ଫ୍ରେଣ୍ଡସ୍, ଆପଣ ଦେଖିଲେ ଶାଗ କେମିତି ସିଝିଗଲାଣି, ତାକୁ ଫୁଟେଇବା ଚାଲନ୍ତୁ। ଶାଗ ସହିତ ପନିପରିବା ବି ସିଝି ଆସିଲାଣି, ଚାଲନ୍ତୁ ଏବେ ଫୁଟେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ସ୍ୱାଦ ଅନୁସାରେ କିଛି ଲୁଣ ନେଇଛି। ଏବେ ସେଇ ସିଝି ଯାଇଥିବା ପନିପରିବା ଆଉ ଶାଗରେ ପକେଇଦେବା। ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କଢ଼େଇରେ କିଛି ତେଲ ପକେଇଲି। ତେଲ ତାତିଗଲାଣି। ଏବେ ନେଇଛି କଞ୍ଚା ଲଙ୍କା, ତାକୁ ଫୁଟେଇଦେବା। ତାପରେ କିଛି ସୋରିଷ, ତାକୁ ପକେଇଦେବା। ଫ୍ରେଣ୍ଡସ୍, କିଛି ସୋରିଷ ନେଇଛି, ଦେଖନ୍ତୁ, ତାକୁ ବି ବର୍ତ୍ତମାନ ପକେଇଦେବା କଢ଼େଇରେ। ସୋରିଷ ଭଲ ଭାବରେ ଫୁଟିଗଲା ପରେ ତାକୁ ଯେଉଁ ଛେଚିଛି ରସୁଣ, ସେଥିରେ ପକେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କିଛି ରସୁଣ ନେଇଛି ତାକୁ ଛେଚି ଦେଇଛି ଭଲ ଭାବରେ। ସୋରିଷ ଫୁଟିଗଲା ପରେ ରସୁଣକୁ ପକେଇବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚୁଲିରେ ଯେଉଁ ରୋଷେଇ କରିଛି ଶାଗ, ଘାଣ୍ଟିଆ ଶାଗ, ଆପଣ ଘରେ ବନାନ୍ତୁ, ଚୁଲିର ଟେଷ୍ଟ ମୋର ମଜା ନିଅନ୍ତୁ ଆପଣମାନେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ରସୁଣ ନେଇଛି, ବର୍ତ୍ତମାନ ସୋରିଷ ଫୁଟି ଆସିଲାଣି, ରସୁଣକୁ ପକାଇବା। ଦେଖନ୍ତୁ, ରସୁଣ ପାଚିଲା ପର୍ଯ୍ୟନ୍ତ ଏମିତି ତାକୁ ଭାଜିବେ। ନିଆଯାଇଥିବା ଘାଣ୍ଟିଆ ଶାଗକୁ ବର୍ତ୍ତମାନ ଏଥିରେ ମୁଁ ପକାଇଦେଲି। ଫ୍ରେଣ୍ଡ, ଦେଖନ୍ତୁ, ଏବେ ପାଚି ଆସିଲାଣି ରସୁଣ, ଏବେ ପକାଇଦେବା। ତାକୁ ଏପଟ ସେପଟ ଟିକେ କରିଦେବା ଶାଗକୁ। ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡ, ଘାଣ୍ଟିଆ ଶାଗ ଘରେ ବନାନ୍ତୁ, ତାର ମଜା ନିଅନ୍ତୁ। ତ ହେଇଗଲା ଆମ ଘାଣ୍ଟିଆ ଶାଗ। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।